ଚମକିବ କଳିଙ୍ଗ ଷ୍ଟୁଡିଓ, ମଞ୍ଜୁର ହେଲା 200 କୋଟି ଅର୍ଥ। କଳିଙ୍ଗ ଷ୍ଟୁଡିଓକୁ କରାଯିବ ବିଶ୍ୱସ୍ତରୀୟ, ଫେରିବ କଳିଙ୍ଗ ଷ୍ଟୁଡିଓର ଗରିମା। କଳିଙ୍ଗ ଷ୍ଟୁଡିଓର ପୁନଃ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଛନ୍ତି। ଷ୍ଟୁଡିଓକୁ ନେଇ କରାଯାଇଥିବା ପରିକଳ୍ପନାର ନକ୍ସାକୁ ମଡେଲ ଭାବେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ପ୍ରଦର୍ଶନ କରାଯିବ। ଷ୍ଟୁଡିଓର ବିକାଶ ପାଇଁ ରାଜ୍ୟ ସରକାର 200 କୋଟି ଅର୍ଥ ମଞ୍ଜୁର କରିଥିବା ଜଣାପଡ଼ିଛି। ଷ୍ଟୁଡିଓର ମୁଖ୍ୟ ଫାଟକକୁ ଆରମ୍ଭ କରି ରାସ୍ତା ଏବଂ ଏଡିଟିଂ ରୁମ୍, ଡବିଂ ରୁମ୍, ବୁଥରୁ ଆରମ୍ଭ କରି ସବୁକିଛି ନୂଆ ରୂପ ଦିଆଯିବ। 2023 ସୁଦ୍ଧା କଳିଙ୍ଗ ଷ୍ଟୁଡିଓ ମଧ୍ୟରେ ବିମାନ ବନ୍ଦର, ରେଲୱେ ଷ୍ଟେସନ, ବଡ଼ ବଡ଼ ବିଲ୍ଡିଂ, ପୋଖରୀ, ହସ୍ପିଟାଲ, ଜେଲ୍ ଆଦି ରହିବ। ଏହା ସହ ଭିଲେଜ କମ୍ପ୍ଲେକ୍ସ ବିସ୍ତୃତ କରାଯିବ। କିଡ୍ ଜୋନ୍ ପାର୍କ ଆଦି ତିଆରି କରାଯାଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯିବ। ଷ୍ଟୁଡିଓ ମଧ୍ୟରେ ଏକ ବିରାଟ ମନ୍ୟୁମେଣ୍ଟ ନିର୍ମାଣ ହୋଇଥିବା ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି। ସେହିପରି ସୁଟିଂ ପାଇଁ ଆସୁଥିବା ଏବଂ ପର୍ଯ୍ୟଟକଙ୍କ ପାଇଁ ଡର୍ମିଟୋରୀର ବ୍ୟବସ୍ଥା, ଚାରିଟି କ୍ୟାଣ୍ଟିନ୍ର ବ୍ୟବସ୍ଥା କରାଯିବାକୁ ନେଇ ଯୋଜନା ରହିଛି। Bureau report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.